ନମସ୍କାର, ମୁଁ ମିହିର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ଆଜିକାର ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଯେ ଆଜିକାର ଭିଡ଼ିଓ କେଉଁ ବିଷୟରେ। ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଚମଚମାତି ସୁନ୍ଦର କାର୍। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଇଏ ଆମ ଚ୍ୟାନେଲର, ଆମ ଟିମ୍ର ପ୍ରଥମ କାର୍, ଆଉ ୟାକୁ ବି ଆମେ ଲଗେଇବୁ ଆପଣଙ୍କ ପାଇଁ, କେବଳ ଆପଣଙ୍କ ସେବାରେ। ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଯେ ଆଜିକାର ଭିଡ଼ିଓରେ କ'ଣ ଅଛି। ଆଜିକାର ଭିଡ଼ିଓରେ ଏଇଆ ଅଛି ଯେ ଯାହା ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ, ଯେମିତିକି ମୋର ଡ୍ରିମ୍ ଥିଲା। ମୋର ଡ୍ରିମ୍ ଏଇଆ ଥିଲା ଯେ ମୁଁ ବି କାଶ ଗୋଟେ କାର୍ ଆଣିକି ଚଲା ଶିଖିଥାନ୍ତି କି, ବରଂ ନିଜର କାର୍ ଥାଉ କି ନଥାଉ, କିନ୍ତୁ ଚଲା ଶିଖିଥିବା ଦରକାର। ତ ସେମିତିକା ଦେଖିପାରୁଥିବେ, ଆମର ତ ଏଠି ଗାଁ ଗହଳି, ତ ଗାଁ ଗହଳିରେ ପ୍ରାୟ 90% ଲୋକଙ୍କର ଡ୍ରିମ୍ ଥିବ ଯେ ଆମେ ବି ଟିକେ କାର୍ ଚଲା ଶିଖିବୁ। ତ ଯାହାର ବି ଗାଁ ଗହଳିରେ ଜଣ ଦୁଇ ଜଣଙ୍କର କାର୍ ଥିବ, ତ ତାଙ୍କୁ ଯାଇ ଆମେ ଯେତେବେଳେ ପଚାରିବୁ ଯେ ଭାଇ, ଟିକେ କାର୍ ଚଲେଇଥାନ୍ତେ, ଆମକୁ ଟିକେ ଶିଖେଇଥାନ୍ତେ, ବରଂ ଯେତିକି ପଇସା ଖର୍ଚ୍ଚ ହଉ ଆମେ ଦେବୁ, ଆମକୁ ଟିକେ ଶିଖେଇଥାନ୍ତେ, ତ ସିଏ କ'ଣ କହିବେ ନା, ପ୍ରଥମ ୱାର୍ଡ଼ ତାଙ୍କ ପାଟିରୁ ବାହାରିବ ଯେ ଆମ ଗାଡ଼ିର କ୍ଲଚ୍ ପ୍ଲେଟ୍ ଖାଇଯିବ, ତ ଏଟା ନ ଶିଖିକି ଆପଣ ଯାଇକି କେଉଁ ଟ୍ରେନିଂ ସେଣ୍ଟର ବା କେଉଁଠି ବଡ଼ ବଡ଼ ସହରକୁ ଯାଇକି ଚଲା ଶିଖିକି ତାପରେ ଲାଇସେନ୍ସ କରିସାରିଲା ପରେ ଆସିକି ଚଲାନ୍ତୁ। ତ ଗାଇସ୍, ସେଥିପାଇଁ ଆମେ ଆମ ନିଜର ଏବଂ ଆପଣମାନଙ୍କର ଡ୍ରିମ୍ ପୁରା କରିବା ପାଇଁ ଚେଷ୍ଟା କରିବୁ। ଆମେ ଆମ ଟିମ୍ ସାହାଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବୁ। କେବଳ ଆପଣଙ୍କ ଡ୍ରିମ୍ ନୁହେଁ, ବରଂ ଆପଣଙ୍କୁ କମ୍ପ୍ଲିଟ୍ କାର୍ ଚଲା ମଧ୍ୟ ଶିଖେଇବୁ। ତ ଗାଇସ୍, ଏବେ ଯିବା ଆମେ ଚାର୍ଜେସ୍ ଉପରକୁ। ତ ଚାର୍ଜେସ୍ ବୋଲି ଗାଇସ୍ କିଛି ନାହିଁ, ଆମେ କେବଳ ନେଉଛୁ 500 ଟଙ୍କା, ଯାହାକି ତେଲ ମାଧ୍ୟମରେ ପୋଡ଼ିଯିବ 500 ଟଙ୍କା ଅଲରେଡ଼ି। ତ ଇଏ ଆମର ପେଟ୍ରୋଲ କାର୍, ଆପଣ ଜାଣିଥିବେ ତ ପେଟ୍ରୋଲ କେମିତି କ'ଣ ମାଇଲେଜ୍ ଦେଖାଏ। ତ ଆଉ ଗୋଟେ କଥା କହି ରଖୁଛି ଯେ ଆପଣ ଯଦି ଶିଖିବା ପାଇଁ ଟ୍ରେନିଂ ସେଣ୍ଟର ଯିବେ, ତ ସେଠି ମିନିମମ୍ 5000 ଟଙ୍କା ନେଇଯିବେ। ତ ମୁଁ ନିଜେ ଯାଇଛି, ମୁଁ ଜାଣିଛି କେମିତି କ'ଣ ଟ୍ରେନିଂ ସେଣ୍ଟରରେ ଶିଖାଯାଏ କ'ଣ ନାହିଁ। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇଦେବା ପାଇଁ, ଟିକେ ଆସିବା ପାଇଁ। ତ ଦେଖିପାରୁଥିବେ ଗାଇସ୍, ଏପଟକୁ ପଳେଇ ଆସନ୍ତୁ। ତ ପ୍ରଥମେ ତ ମୁଁ ବସିକି ଦେଖାଇ ଦେଉଛି ଆପଣଙ୍କୁ। ଟ୍ରେନିଂ ସେଣ୍ଟରରେ କ'ଣ କି ସେ ଡ୍ରାଇଭିଂ ସିଟ୍ରେ ଆପଣଙ୍କ ପାଖରେ ରହିବ କ୍ଲଚ୍, ବ୍ରେକ୍ ଏବଂ ଏକ୍ସଲେଟର। କିନ୍ତୁ ଯେଉଁମାନେ ଟ୍ରେନିଂ ଦେଉଥିବେ ଆପଣଙ୍କୁ, ତାଙ୍କ ପାଖରେ ନିହାତି ଗୋଟେ ବ୍ରେକ୍, ଗୋଟେ କ୍ଲଚ୍ ଥିବ, ଯାହାଫଳରେ ତାଙ୍କ ଗାଡ଼ି ମାନେ କେଉଁଠି ଖରାପ ହେବାର ବି ଚାନ୍ସ ନାହିଁ। କ'ଣ ପାଇଁ? କାରଣ ଆପଣ ତ ଚଲାଉଥିବେ, ଯେଉଁଠି ଭୁଲ କରିବେ ସିଏ ନିଜେ କ୍ଲଚ୍ ଆଉ ବ୍ରେକ୍କୁ ଆଡ଼ଜଷ୍ଟ କରିକି ସେ ଗାଡ଼ିକି ଚଲେଇକି ନେଇଯିବେ। କିନ୍ତୁ ଯେଉଁ ପର୍ସନାଲ୍ କାର୍ ରହିଲା, ମାନେ ଆମେ ଯେଉଁ କାର୍ ଆଣିଛୁ, ତ ଏଥିରେ କ୍ଲଚ୍ ବ୍ରେକ୍ କିଛି ନାହିଁ। ତ ଯେତେବେଳେ ଆମେ ତ ପଡ଼ିଆରେ ଅଲରେଡ଼ି ଶିଖେଇବୁ, ଯେଉଁଠିକି କିଛି ଦୁର୍ଘଟଣା ଘଟିବାର ଚାନ୍ସ ନଥିବ, ଆମ ଟିମ୍ ବି ଥିବେ ସାଥିରେ। ତ କ'ଣ ରହିବ କି କ୍ଲଚ୍ ବ୍ରେକ୍ ଆମର କିଛି ନାହିଁ ଟ୍ରେନିଂ ଦେବା ପାଇଁ। ତ ଯେଉଁଠି ବି ଆପଣ ଭୁଲ କରିବେ, ଆମ ଗାଡ଼ି ଉପରେ ହିଁ ପ୍ରେସର ପଡ଼ିବ। ଏଇଟା ଆପଣ ଗ୍ୟାରେଜ୍ ବାଲାଙ୍କୁ ବି ପଚାରିଦେବେ ଯେ ପ୍ରାଇଭେଟ୍ କାର୍ରେ କ'ଣ ପାଇଁ ଶିଖଉନାହାନ୍ତି। ଯେଉଁ କହୁଥିଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେ କ୍ଲଚ୍ ପ୍ଲେଟ୍ ଖାଇଯିବ, ତ ସେମିତିକା ବି ପ୍ରୋବ୍ଲେମ୍ ଆମ ଗାଡ଼ିରେ ବି ଦେଖାହେବ ନା କି ଆମ ଗାଡ଼ି ଗୋଟେ ଯେଉଁ କୁହନ୍ତି ରୋବଟ୍, ସେମିତି କିଛି ନିଏ। ଏଥିରେ ବି କ୍ଲଚ୍ ପ୍ଲେଟ୍ ଖାଇଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ ରିସ୍କକୁ ବି ନେଇକି ଆପଣଙ୍କୁ ଚଲା ଶିଖେଇବୁ ଆଉ ଚାର୍ଜେସ୍ ଲଗାଉଛୁ ମାତ୍ର 500 ଟଙ୍କା, କାରଣ ତାହା ପୁଣି କେବଳ ତେଲ ପାଇଁ। ତ ଏବେ ମୁଁ କହିବି ଗାଡ଼ିର ଯେଉଁ ବେସିକ୍ ଯେଉଁ ଅଛି, ଶିଖିବା ପାଇଁ ଯେଉଁଟାକି ଦରକାର, ସେ ବେସିକ୍ ଆମେ ଟିକେ ଜାଣିନେବା, ତାପରେ ଟ୍ରେନିଂ ଆମେ ଷ୍ଟାର୍ଟ କରିବା। ତ ଗାଇଜ୍, ବେସିକ୍ ଥିଙ୍ଗସ୍ ଯେଉଁଟା ବେସିକ୍ ଜିନିଷ, ସେଇଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଯେଉଁମାନେ ଗାଡ଼ି ଚଲାଇବା ପାଇଁ ସିରିୟସ୍, ତ ସେମାନଙ୍କୁ ଗୋଟେ କଥା କହି ରଖିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଆମେ ଟୋଟାଲ୍ କ'ଣ ବେସିକ୍ ଠୁ ଷ୍ଟାର୍ଟ କରିକି ଚଲା ଶିଖେଇବା ପାଇଁ ଟୋଟାଲ୍ ଜିନିଷ କହି ରଖିବୁ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଟ୍ରେନିଂ ନେବାକୁ ଆସୁଛନ୍ତି, ତ ଆସିବା ପୂର୍ବରୁ ଆମ ବେସିକ୍ ଜିନିଷଟାକୁ ମନେ ରଖିକି ଆସନ୍ତୁ। ତ ଆସନ୍ତୁ, ପ୍ରଥମେ ଦେଖିଦେବା, କ୍ୟାମେରାମ୍ୟାନଙ୍କୁ କହିବି। ପ୍ରଥମେ ଦେଖିପାରୁଥିବେ, ତ ଗାଇସ୍ ଦେଖିପାରୁଥିବେ, ଇଏ ରହୁଛି ଆମର ଏ ବି ସି। ଏର ହେଉଛି ଏକ୍ସିଲେଟର, ମାନେ ରେସ୍ ଯେଉଁ ଗାଡ଼ି ଆଗକୁ ଯିବା ପାଇଁ। ଆଉ ତ ବି ହେଉଛି ବ୍ରେକ୍। ବ୍ରେକ୍ ମାନେ କ'ଣ କି ଯେ ଗାଡ଼ି ରଖିବା ପାଇଁ, ଆପଣମାନେ ତ ଜାଣିଥିବେ। ଆଉ କ୍ଲଚ୍ ହେଉଛି କ'ଣ? ଗିୟର ଚେଞ୍ଜ କରିବା ପାଇଁ। ତ ଗିୟର ରହୁଛି, ଇଏ ଆମର ଗିୟର ରହୁଛି, ଯେଉଁଟାକି ଇଏ ମ୍ୟାନୁଆଲ୍ ଟ୍ରାନ୍ସମିସନ୍, ମାନେ ଏଥିରେ 5ଟି ଗିୟର ଆଉ ଗୋଟିଏ ରିଭର୍ସ, ମାନେ 6ଟି ଗିୟର ଟୋଟାଲ୍ ରହୁଛି। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ ଯେ ଗିୟର ଯେତେବେଳେ ବି ପକାଇବେ, ତା ପୂର୍ବରୁ କ୍ଲଚ୍କୁ ଆପଣଙ୍କୁ ପୁରା ପ୍ରେସ୍ କରିବା ପାଇଁ ପଡ଼ିବ। ଯେଉଁ ଗିୟର ବି, ଏମିତିକି ଗିୟରରେ ଥିଲେ ନ୍ୟୁଟ୍ରାଲ୍ ବି କରିବାକୁ ହେଲେ ଆପଣଙ୍କୁ କ୍ଲଚ୍ ପ୍ରେସ୍ କରିବାଟା ବେଟର୍। ଆଉ ବାକି ରହିଲା, ଇଏ ରହୁଛି ଆମର ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ କାମ କ'ଣ କି ଯେଉଁଠି ଆପଣଙ୍କୁ ଠିଆ କରିବାକୁ ହେବ ଗାଡ଼ି, ପ୍ରଥମେ ତ ହ୍ୟାଣ୍ଡ ବ୍ରେକ୍କୁ ଆପଣଙ୍କୁ ଲଗେଇବାକୁ ପଡ଼ିବ ନିହାତି, ନହେଲେ ଗାଡ଼ି ଯଦି ଗଡ଼ାଣିଆ ଥିବ ତ ଆଗକୁ ପଳେଇଯିବ। ନେକ୍ସଟ ଆସୁଛି ଆମର, ଇଏ ତ ରହୁଛି କି ଜାଣିଥିବେ, ଚାବି। ତ ଚାବି ଏହାର ସବୁବେଳେ ତିନୋଟି ଷ୍ଟେପ୍ ଥାଏ। ଗୋଟିଏ ହେଲା ଲକ୍ ଫିଟେଇବା ପାଇଁ, ଯେଉଁଟାକି ପ୍ରେସ୍ କରିକି ଟିକେ ହାଲକା ପକାଇବାକୁ ପଡ଼େ। ଆଉ ଗୋଟେ ସେକେଣ୍ଡ ରହୁଛି ଗାଡ଼ିର ସବୁ ଯେତିକି ରହିଲା ଆମର ଟ୍ରାନ୍ସମିସନ୍, ମାନେ ଗିୟର, ହର୍ନ, ତ ଲାଇଟ୍ ସବୁକିଛି ଅନ୍ କରିବା ପାଇଁ, ତ ମ୍ୟୁଜିକ୍ ସିଷ୍ଟମ୍। ଆଉ ସେକେଣ୍ଡ ଯେଉଁ ରହୁଛି ଷ୍ଟାର୍ଟ କରିବା ପାଇଁ। ତ ଷ୍ଟାର୍ଟ ତ ଆମେ ଆଜି ଶିଖେଇବୁନି, ଆମେ ନେକ୍ସଟ ଟାଇମ୍ ଶିଖେଇବୁ। ଆଉ ବାକି ରହିଲା, ଆପଣ ତ ବେସିକ୍ ଚିଜ୍ କହିଦେଲି ସବୁ ଜିନିଷ ଯେଉଁ ରହିଲା ଆମର। ତ ଗାଇସ୍, ଗାଡ଼ି ପ୍ରପର୍ ଚଲା ତ ଆମେ ନେକ୍ସଟ ଭିଡ଼ିଓରେ ଶିଖେଇବୁ। ଯେହେତୁ ଆଜି ଟିକେ ବେସିକ୍ ଥିଙ୍ଗସ୍ ଦେଖାଉଛୁ, ତ ଆଜି ଟିକେ ଖାଲି ଚଲେଇକି ଗାଡ଼ି ଦେଖେଇଦେବୁ ଯେ କେମିତି କ'ଣ ତାର ବେସିକ୍ ଜିନିଷ ଗୁଡ଼ା ଗାଡ଼ି ଚଲେଇବା ପାଇଁ। ତ ପ୍ରଥମେ ଆସିବ ଗାଡ଼ି ଚଲେଇବା ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଯେଉଁଟା, ଇଏ ରହୁଛି ଆମର ହୋଣ୍ଡା ସିଟି। ତ ହୋଣ୍ଡା ସିଟିରେ ଦେଖିପାରୁଥିବେ, ତଳେ ଅଛି ଗୋଟେ ବଟନ୍, ଏମିତିକା ପ୍ରେସ୍ କରିଦେଲେ ସିଟ୍ଟି ଆଗ ପଛ ହେଉଛି। ତ ଆପଣଙ୍କ କମ୍ଫର୍ଟ ଅନୁଯାୟୀ ଆପଣ ତାକୁ ସେଟଅପ୍ କରିପାରିବେ। ଆଉ ନେକ୍ସଟ ରହୁଛି ଏଇଠି ଗୋଟେ ଦେଖିପାରୁଥିବେ, ତ ୟାକୁ ଟେକିଲା ପରେ ଇଏ ସିଟ୍ ଉପର ତଳ ହେଉଛି। ତ ସେମିତିକା ଆପଣଙ୍କ ଯେଉଁଠି କମ୍ଫର୍ଟ ଲାଗିବ ତାକୁ ଆଡ଼ଜଷ୍ଟ କରିପାରିବେ। ନେକ୍ସଟ ରହିଲା, ମୁଁ ଦେଖେଇଦେବି କ୍ୟାମେରାମ୍ୟାନକୁ, ମିରର ରହୁଛି ଆମର, ମିରର ORVM mirror ଦୁଇ ସାଇଡ଼୍ରେ। ତ ତାର ସୁଇଚ୍ ଏଇଠି ରହୁଛି। ଏଠି ଦେଖିପାରୁଥିବେ, ଆର୍ ମାନେ ରାଇଟ୍ ଯିବ, ରାଇଟ୍ ମିରର ବୁଲିବ। ତ ଲେଫ୍ଟ ମାନେ ଲେଫ୍ଟ ORVM mirror ବୁଲିବ। ତ ତା ତଳେ ରହିଲା ମାଉସ୍, ଯେଉଁଟାକି ଆମର କୁହାଯାଏ, ତ ଇଏ କଣ୍ଟ୍ରୋଲ କରିବା ପାଇଁ। ତ ଦେଖେଇଦେବି ମୁଁ ଏବେ, ଡଟ୍ଟା ଟିକେ ଦେଇଦେବା। ତ ଗାଇସ୍, ଗାଡ଼ିର ଯେଉଁ ରହୁଛି ORVM mirror ଦୁଇ ସାଇଡ଼୍ରେ, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଚାବି ଅନ୍ କରିବାକୁ ପଡ଼ିବ। ତ ଚାବି ଯେଉଁ ମୁଁ ପ୍ରଥମରୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି, ଚାବିର ତିନୋଟି ଷ୍ଟେପ୍ ରହୁଛି। ତ ଦେଖିଦିଅନ୍ତୁ, ପ୍ରଥମେ ଚାବି ଲକ୍ ଫିଟା ହେବ, ଗୋଟିଏ ଷ୍ଟେପ୍ ରହିଲା। ତାପରେ ଦୁଇଟି ଷ୍ଟେପ୍ରେ ତାର ଯେଉଁ ରହିଲା ଟ୍ରାନ୍ସମିସନ୍ ସବୁ କଣ୍ଟ୍ରୋଲ, ଯେମିତି AC ରହିଲା, ଆମର ମ୍ୟୁଜିକ୍ ସିଷ୍ଟମ୍ ରହିଲା, ତାକୁ ସବୁ ଅନ୍ କରାହେବ। ତ ଥାର୍ଡ଼ରେ ଯେଉଁ ରହିଲା ସିଏ ଷ୍ଟାର୍ଟ କରିବା ପାଇଁ। ତ ଆମେ ତ ଏବେ ଷ୍ଟାର୍ଟ କରିବାନି, ଏବେ ORVM set କରିବା। ଦେଖନ୍ତୁ, ରାଇଟ୍କି ଦେବେ ଡାହାଣ ପଟଟିକୁ କଣ୍ଟ୍ରୋଲ କରିବା ପାଇଁ, ତାପରେ ମାଉସ୍ ଚଲେଇବେ। ଯେମିତିକି ଆପଣଙ୍କୁ ଉପରକୁ କଲେ ଉପରକୁ ଯିବ, ଡାହାଣକୁ କଲେ ଡାହାଣକୁ ଯିବ, ସେମିତିକା ହେବ। ସେମିତିକି ଏବେ ଏଠି ଲେଫ୍ଟ ମାନେ ବାମ ସାଇଡ଼୍, ତ ସେମିତିକା ହିଁ କାମ କରିବ। ତ ତାକୁ କଣ୍ଟ୍ରୋଲ କରିସାରିବା ପରେ ତ ମିଡ଼ିଲରେ ରଖିଦେବେ, ଇଏ ଅଫ୍ ହେଇଗଲା, ଆଉ କିଛି କାମ କରିବ ନାହିଁ। ତ ନେକ୍ସଟ ଯିବା, ଆମେ ଗାଡ଼ି ଷ୍ଟାର୍ଟ କରିବା। ଏବେ ଗାଡ଼ି ଷ୍ଟାର୍ଟ କରିକି ଦେଖିବା। ତ ଗାଇସ୍, ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ମନେ ରଖିଥିବେ ଯେ ସିଟ୍ ବେଲ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଆମେ ସିଟ୍ ବେଲ୍ଟକୁ ଦେଇଦେବୁ। ତ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ, ହ୍ୟାଣ୍ଡ ବ୍ରେକ୍କୁ ଟିକେ ଉପରକୁ ଟେକିକି ତାପରେ ବଟନ୍ଟିକୁ ପ୍ରେସ୍ କରିକି ଛାଡ଼ିଦେବେ। ତ ଗାଡ଼ି ଫ୍ରି ହେଇଗଲା ହ୍ୟାଣ୍ଡ ବ୍ରେକ୍। ତ ବାକି ତାପରେ ଦେଖିପାରୁଥିବେ, ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ, ପ୍ରଥମେ କ୍ଲଚ୍ଟିକୁ ଚାପିବେ। ଦେଖିପାରୁଥିବେ, ପ୍ରଥମେ କ୍ଲଚ୍କୁ ପୁରା ଚାପିବେ, ତାପରେ 3 ନମ୍ବର ଯେଉଁ ଚାବିକି ଆମର ଷ୍ଟେପ୍ 3 ଥିଲା, ଚାପିକି ଧରିବେ, ଗାଡ଼ି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ପ୍ରଥମେ ଯେଉଁମାନେ ଚଲା ଶିଖୁଥିବେ, ତ ବେସିକ୍ କରିକି ଏକ୍ସଲେଟର ଉପରେ ଟୋଟାଲି ବି ପାଦ ଦିଅନ୍ତୁ ନାହିଁ, କେବଳ ବ୍ରେକ୍ ଏବଂ କ୍ଲଚ୍, ବ୍ରେକ୍ କ୍ଲଚ୍ ଉପରେ ରଖିବ, ଗାଡ଼ି ଅଟୋମେଟିକ୍ ହିଁ ଚାଲିବ। ତାପରେ ନେକ୍ସଟ ଫାଷ୍ଟ ଗିୟର ଦେଖିପାରୁଥିବେ, ଫାଷ୍ଟ ଗିୟର ଏମିତିକା ନେଲେ ତ ୱାନ୍ ଯେଉଁ ଲେଖା ହେଇଛି, ବାଁକୁ ନେଇକି ଟିକେ ଉପରକୁ, ତ ପ୍ରଥମ ଗିୟର ପଡ଼ିଗଲା। ତାପରେ ଯେଉଁ କ୍ଲଚ୍ ଚାପିଥିଲେ ତାକୁ ଟିକେ ଟିକେ ଜଷ୍ଟ ଛାଡ଼ିବେ। ଦେଖିପାରୁଥିବେ, ଆମ ଗାଡ଼ି ଅଟୋମେଟିକ୍ ଆଗକୁ ବଢ଼ିବ। ଦେଖିପାରୁଥିବେ। ତ ଯେଉଁମାନେ ବିଗନର୍ସ, ମାନେ ନୂଆ ନୂଆ ଚଲା ଶିଖୁଛନ୍ତି, ତ କେବଳ କ୍ଲଚ୍ ଆଉ ବ୍ରେକ୍କୁ ନେଇ କାମ ଚଲାନ୍ତୁ, କାରଣ ଇଏ 1300 ସିସି ଇଞ୍ଜିନ୍ ରହୁଛି। ତ ଆପଣ କେବଳ କ୍ଲଚ୍ ହିଁ ଛାଡ଼ିଲେ ଗାଡ଼ି ଚାଲିବ, ଏକ୍ସଲେଟର କିଛି ଦେବା ଆବଶ୍ୟକ ହିଁ ନାହିଁ। ତ କେବଳ ପ୍ରଥମେ ତ 5 ମିନିଟ୍ରୁ 10 ମିନିଟ୍ ଆପଣ କେବଳ ହିଁ କ୍ଲଚ୍ ଏବଂ ବ୍ରେକ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ। ଦେଖିପାରୁଥିବେ କେମିତିକା କେବଳ କ୍ଲଚ୍ ଛାଡ଼ିଲା ବେଳକୁ ଗାଡ଼ି ଚାଲୁଛି। ଆଉ ଗୋଟେ କଥା, ଯେତେବେଳେ ବି ଗାଡ଼ିରେ ବସୁଛନ୍ତି ତ ନିଜେ ତ ସିଟ୍ ବେଲ୍ଟ ପିନ୍ଧିବେ ପିନ୍ଧିବେ, ତା ସହିତ ଆପଣଙ୍କ ସାଥୀ ଯିଏ ଥିବେ ତ ତାଙ୍କୁ ବି କହିବେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ। ତ ଏବେ ଯିବା ଆମେ ରିଭର୍ସ ଗାଡ଼ି କେମିତି କରନ୍ତି। ଦେଖିପାରୁଥିବେ, ଗାଡ଼ି ନ୍ୟୁଟ୍ରାଲ୍ ଅଛି। ପ୍ରଥମେ ତ କ୍ଲଚ୍ ଚାପିଥିବେ ଏମିତିକା। ଦେଖନ୍ତୁ, 3 ଆଉ 4 ମଝିରେ ଗାଡ଼ି ସବୁବେଳେ ଅଟୋମେଟିକ୍ ନ୍ୟୁଟ୍ରାଲ୍, ମାନେ 3 4 ମଝିରେ ରହିବ। ତ ତାକୁ ଡାହାଣକୁ କରିକି ତଳକୁ, ତ ରିଭର୍ସ ହେଇଗଲା। ସେମିତିକା ସେମ୍ ଫଣ୍ଡାମେଣ୍ଟାଲ, ବ୍ରେକ୍ ଛାଡ଼ିଦେଲେ, କ୍ଲଚ୍କୁ ଛାଡ଼ିବେ, ଗାଡ଼ି ପଛେଇବ। ତ ଦେଖିପାରୁଥିବେ ଗାଇସ୍, ତ ଇଏ ରହିଲା ଆମର ବେସିକ୍ ଥିଙ୍ଗସ୍ ଆଜିକାର। ତ ନେକ୍ସଟ ଆମେ ଗାଡ଼ି ଚଲା ଯେଉଁ ଶିଖେଇବା, ସେତିକା ବେଳେ କହିଦେବା କେମିତି କ'ଣ ଗାଡ଼ି ଚାଲିବ। ଆପଣ ପ୍ରଥମେ ଯଦି ଟ୍ରେନିଂ ନେଉଛନ୍ତି ତ ଏତିକି ଜିନିଷ ବେସିକଲି ମନେ ରଖିଥାନ୍ତୁ। ତ ଗାଇସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା, ରହୁଛି। ଆଉ ବାକି ରହିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବାକି ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣ ଜାଣିପାରିବେ। ଏବେ ତ ବେସିକ୍ ଖାଲି କହିଦେଲେ, ତ ନେକ୍ସଟ ଭିଡ଼ିଓରେ ପ୍ରପର୍ ଆମେ ଗାଡ଼ି ଚଲା ଶିଖେଇବୁ। ତ ଗାଇସ୍, ଦେଖିପାରୁଥିବେ ଆମ ଯେଉଁ କ୍ୟାମେରାମ୍ୟାନ୍ ରହିଲେ, ସେ ବହୁତ କଷ୍ଟ କରିଛନ୍ତି, ବହୁତ ଉପାସ, ମାନେ ଆମେ ସକାଳୁ ମଣୁ ଆସିକି ଗାଡ଼ି ଏଠି ଭିଡ଼ିଓ ସୁଟ୍ କରୁଛୁ ପଡ଼ିଆରେ। ତ ସିଏ ଉପାସରେ ଦେଖିପାରୁଥିବେ କେବଳ ବାଦାମ ଖାଇକି ରହିଛନ୍ତି, ବାଦାମ ପକୋଡ଼ା। ଆଉ ବାକି ଦେଖିପାରୁଥିବେ ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ। ତ ଗୋଟେ ଲାଇକ୍ ତ ବନତା ହେ। ତ ବାକି ନେକ୍ସଟ ଭିଡ଼ିଓରେ ଆମେ କହିବୁ ଯେ କେମିତି କ'ଣ ଗାଡ଼ି ପ୍ରପର୍ ଚାଲିବ। ଏବେ ଆମେ ଯିବା ଘରକୁ, ବହୁତ ଲେଟ୍ ବି ହେଲାଣି, ଘରୁ ବାରମ୍ବାର କଲ୍ ବି ଆସିଲାଣି। ତ ରହୁଛି, ନମସ୍କାର।